ଏବେ ଆମର ପ୍ରସ୍ତୁତ ହେଇଯାଇଛି କ୍ଷୀରି ପାଇଁ ଚାଉଳ ସିଝା ହେଇଥିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରଶ୍ମିତା ମିଟି ଭିଲେଜ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଏବେ ହେଇଯାଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବୁ।
ଆପଣ ଏଇଠି ଦେଖିପାରୁଥିବେ, ଗୋଟିଏ ପ୍ରେସରରେ ଆମେ କ୍ଷୀରି ପାଇଁ ଚାଉଳକୁ ସିଝେଇ ଦେଇଛୁ।
ତାପରେ ଏଇଠି କାଢ଼ିଦେବା ଏଇଟା।
ତାପରେ ଆମେ ଗୋଟିଏ ଜାଗାକୁ କାଢ଼ୁଛୁ। କାଢ଼ି ସାରିଲା ପରେ କେମିତି କ'ଣ ପ୍ରସ୍ତୁତ କରୁଛୁ, ଆପଣମାନେ ମୋ ସହିତ ଆଗକୁ ଚାଲନ୍ତୁ, ତାପରେ ଦେଖିବା।
ଏଇଠି ଏବେ ସେ ଚାଉଳ କାଢ଼ା ହେଲା। କାଢ଼ା ହେଇକି ଗରମ ପାଣି ଦିଆହେଇଛି ନା ଭାନୁ ଦିଦି? ଗରମ ପାଣି ଦିଆହେଇଛି।
ଆଜ୍ଞା। ଆଜ୍ଞା, ଗରମ ପାଣି ମିଶିଲା ଏଇଠି। ଏବେ ଘଣ୍ଟା ଚାଲିଛି।
ଓହୋ, ଛାଡ଼ିଲ। ଆମ ତ ଆଉ କେତେ ଘାଣ୍ଟିବ? ଏପଟେ ଗୋଟେ ଡେକ୍ରେ ଆମର ବାହାରେ ପାଣି ଗରମ ହେଉଛି। ମୋ ମାଉସୀ ଦେଖ, ଅଧା ଖାଇସାରିଲାଣି, ହେଇନି ସେ ଖାଇସାରିଲାଣି। ଏପଟେ ଆମର ଅଧିକା ପାଣି ହେଇଯାଇଥିଲା ତ ତେଣୁ ଅଧା ପାଣି କାଢ଼ି ଦିଆଯାଉଛି। ତ କ୍ଷୀରି କୋଉଟା କରିବା? ଡେକ୍ଟା କରିବା ନା?
ଏଇଠି ହବ।
ଓହୋ।
କ୍ଷୀରି ହବ ଏଇଠି।
ବାବା ଲୋକେ ନିଆଁ ଏତିକି ଦୂରରେ ଛିଡ଼ା ହେଇଛି, ହେଲେ ବି ତା ଜାଳଟା ଏଇଠି ପହଞ୍ଚୁଛି।
ବହୁତ ଜୋର ହାବା ମାରୁଛି।
ମୋ ମାଉସୀ ଏପଟେ ପାଣି କାଢୁଛନ୍ତି।
କଣ କରିବା, ମତେ ତ ପାଣି କଢା ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ କାଢି ଦେବା ଆଉ।
ଏପଟେ ଏ ହେ, ତୁମେ ବୁଡ଼େଇ ଦିଅ, ସେଇଟା ବୁଡ଼େଇ ଦିଅ। ଏପଟେ ଆମର ଜଣେ କାମ କରୁଛନ୍ତି, ଚାରି ପାଞ୍ଚ ଜଣ ମୋବାଇଲ ଧରିକି ଅଛୁ। ପଲ୍ଲବୀ, ତମେ ଏବେ ଖାଇଲ?
ହଁ, ଆମେ ଏବେ ଖାଇଲୁ।
କେତେ କାମ କରୁଥିଲ? କିସ କାମ ତୁମ ଥିଲା?
ସକାଳୁ ବହୁତ କାମ, ଏ ଝାଡୁ ଫାଡୁ କରୁଥିଲେ, ବାଉଣ୍ଡରୀ ଝାଡୁ କରୁଥିଲେ, ତାପରେ ପାଇଖାନା ସଫା, ବହୁତ କାମ।
ଆଜି ସୋମବାର ପାଇଖାନା ସଫା କଲ?
ହଁ, ଆଜି ଟିକେ ସଫା କରିଦେଲେ ଟିକେ ଅପରିଷ୍କାର।
ହଁ, କରିଥିବ ଆଉ।
ଖାଇକି ଟିକେ ବାସନ ଧୋଇକି ଆସୁଛି, ଆଉ ଏତେ ଲେଟ୍ ହେଲାଣି, ପିତ ପଡ଼ିଥିଲା।
ହଁ, ହଉ ହଉ। ଭାନୁ ଦିଦି, ତମେ ନିଆଁ ପାଖକୁ ଯାଅନି।
ନାଇଁ ଯାଉନି, କାଠ ଦଉଛି ବା ଏଇଠି। ଏଇଠି ତ ଟିକେ ରହିଯାଇଛି।
ପାଖରୁ ଦେଖିଦେବା।
ଏଟା ଫୁଟି ଆହୁରି ବେଶୀ ପାଣି।
ନା ନା, ଠିକ ହେଇଯିବ। ଯେତେବେଳେ ଟିକେ ସେଟା ଆଉଥରେ ଫୁଟିଯିବ, ହଁ, ସେତେବେଳକୁ ଠିକ ହେଇଯିବ।
ସେଟା ଇଏ
ଗରମ ପାଣିରେ ଚାଉଳଟା ପକା ହେଇଛି, ସିଝା ଚାଉଳ।
ଗୁଳେଇତେ ପଡେ ନା ଲାଗିଯିବ ତଳେ।
କଣଟା ଆଉ ଟିକେ ନିଆଁଟା ଜଳାଉନ।
କ୍ଷୀର କିଏ ନବ? ଆଜି ମୁଁ ବିକିମୁ।
ଗରମ ପାଣିରେ ଅମୁଲ ଦେଇକି ଫେଣ୍ଟ।
ୟାପରେ ରଖନି, ଆସନି, ଚାମଚରେ ପଡୁଛି, ଚାମଚରେ ଲାଗିଲେ।
ଗୋଟେ କାମ କରୁନ, ତମେ ଏଇ ମଝିରେ ପାଣି ପକାଅ, ମଝିରେ ପକାଅ।
ଗୁଳେଇ ଦେଲେ ହେଇଯିବ। ଫେଣ୍ଟେ ଯାଅ, ଫେଣ୍ଟେ ଯାଅ।
ଫ୍ରେଣ୍ଡ
ଅମୁଲ ଫେଣ୍ଟେ ଯାଅ।
ଅଫ୍ କର।
ମେନା ମେନା ହେଇଛି, ଜଲ୍ଦି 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 କର।
ଇଏ ଆମର ମେନ୍ କ୍ୟାରେକ୍ଟର।
ଆମର ଏବେ ଅମୁଲ ଢାଳା ହେଇଗଲା।
କ୍ଷୀର ଢଳା ହେଲା, ଏବେ ଘଣ୍ଟା ଚାଲିଛି।
କ୍ଷୀର ନୁହଁ, ଅମୁଲ କ୍ଷୀର।
ଯାହା ବି ହଉ, ପାଣି ଦେଇକି।
ଟିକେ ପାଣି ଦେଇକି ବୁଲେଇ ଦେଇକି ପକେଇଦେବି।
ଜଲ୍ଦି କର, ଲାଗିଯିବ ଚିନିଟା।
ନା।
ଲାଗିବନି? ଏତେ ନିଆଁ ଜଳୁଛି।
କିଛି ହବନି, ତୁମେ ଖାଲି
ନିଆଁ ଦେଖ, ଚୁଲି ଦେଖ, ନିଆଁ ଦେଖ।
କିଛି ଆମ ଘରେ ତିଆରି।
ଇସ୍,
ଆଉ ମୁଁ ଜାଣିଛି।
ପାୟସ ହେଇଗଲା ଆଜି ପୁରା।
ବାସ୍ନାଟା ବଢିଆ ଆସୁଛି।
ବଢିଆ ବଢିଆ ବାସ୍ନା, ଇସ୍।
କିସମିସ ପାଇଁ
ଏପଟେ ଆମର ପଲ୍ଲବୀ ଦିଦି ଚିନି ଧରିକି ମାଡ଼ି ଆସୁଛନ୍ତି।
ଚାଲିଛି, ଉତୁରିଲା ଉତୁରିଲା।
କେତେ କେଜି ଚିନି ଆଣୁଛ?
ଏବେ ପଡ଼ିବନି।
ହାଁ, କେତେ କେଜି
ଜଲ୍ଦି ପାଞ୍ଚିଆ ଲାଗିବ। ଏ ଉତୁରିଲାରେ ଜାଳକୁ କମେଇ ଦବା। ପୁରା ପୋଡ଼ିଯିବ ପୁରା, ତୁମେ ଜାଳ କମେଇ ଦିଅ।
ଚିନି?
ଭିଡ଼ିଓ ଅନ୍ କର, ମୁଁ କହିବି,
ହଁ ହଁ, କୁହ।
ମୁଁ କହୁଛି କ୍ଷୀରି ରାନ୍ଧି ଯାଇଛନ୍ତି, ଦେଖ ମୁଁ ଜାଳ ମୋର ଏତିକି।
ହଁ, କିଏ କଣ କଲା? କିଏ କଣ କଲା କୁହ। ହଁ, କିସ କଲେ ସେ?
ଜାଣିପାରିଲନି, ଏତେ କଥା ଜାଣିପାରିଲନି।
ଆଉ କେମିତି ଜାଣିବେ? ପୂଜା ଏବେ ଆସିଛି କ୍ଷୀରି ଦେଖିବା ପାଇଁ। କଣ ପକଉଛ? ଗୁଜୁରାତି।
ଗୁଜୁରାତି ପକା ଚାଲିଛି।
ଗୁଜୁରାତିଟା ପକେଇବାର କାରଣ କଣ?
ବାସ୍ନା ଭଲ ହବ, ଭଲ ଲାଗିବ, ଟେଷ୍ଟ ଭଲ ଆସିବ।
ବାସ୍ନା ଭଲ ହବ, ଟେଷ୍ଟ ଭଲ ଲାଗିବ।
ରିଏଲ ବାସ୍ନାଟା ବହୁତ ସୁନ୍ଦର ବାସ୍ନା।
ଓହୋ,
ପୁରା ପାୟସ ହେଇଯାଇଛି।
ଚାଟୁଛ ନା ଶୁଙ୍ଗୁଛ? କଣ ଚାଟୁଛ ଟିକେ ଦେଖ। ନଡ଼ିଆ, ନଡ଼ିଆ ପେଷ୍ଟ।
ନଡ଼ିଆ।
ପୁରା ଧୂଆଁରେ କିଛି ଦେଖାଯାଉନି ନଡ଼ିଆ।
ଧୂଆଁରେ କଣ ଦେଖାଯିବ? ଖରାରେ ଛୁଆ ଗୁଡ଼ା ହନ୍ତସନ୍ତ ହେଇଗଲେଣି। ଖାଇବେ ଖିରି, ଖାଇବେ ଖିରି। କି କଷ୍ଟ ଖରାରେ, ପୁଣି ଆନନ୍ଦ।
ଖାଇଲେ ସିନା ଆନନ୍ଦ ଲାଗିବ, ଖରାରେ ଯୋଉ ଅବସ୍ଥା ଲାଗୁଛି।
ପୁରା ଛୁଆମାନଙ୍କର କଳା ହେଇଗଲେଣି। ଘରେ ଛୁଆ ଗୁଡ଼ା ଆଜି ଗଲା, ଇଜ୍ଜତ ଛାଡ଼ିଗଲା।
ସେ ନିଆଁରେ ହାୱାଟା ନା ସେ ଆଖିକା ବନ୍ଦ କରିଦେଇଛି।
ପୁରା ପାୟସ ମାନେ ବସିଯିବ।
ଆମେ ତ ଖାଇବା, ଆମେ ତ ଆଉ କାହାକୁ ବାଣ୍ଟି।
ଅଟୋମେଟିକ ବସିବ।
ଟିକେ ରହିଗଲା ପରେ
ସେପଟେ ଦେଖନ୍ତୁ, ମୋ ମାଉସୀ ସେ ଅଧା କାଢି ନେଲାଣି ଖାଇବା ପାଇଁ। ମାଉସୀ, ମାଉସୀ, ସେଇଟା ତମେ ଖାଇବ? ଦେଖାଅ, ଦେଖାଅ, ଦେଖାଅ। ସେ ଚୁଲିରେ ଟିକେ ଫିଙ୍ଗିବ, ଯାଅ, ଚୁଲିରେ ଟିକେ ଦିଅ। ରୁହ, ରୁହ। ଚାଲ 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 ଚାଲ। ଆମର ଏବେ ଅଧା ପ୍ରସ୍ତୁତ ହେଇଯାଇଛି। ତାପରେ ଏପଟେ ମିଲ୍କ ମେଡ୍, ମିଲ୍କ ମେଡ୍ଟା କାହିଁ କେତେ ବଡ଼ଟା? ଏପଟେ କାଜୁ ଛଣା ସରିଛି, ତାପରେ କିସମିସ ଭଜା ଚାଲିଛି। ଟିକେ ହେଲେ କାମ ସରିବ ଆମର।
ମଝିରେ ତୁମର ଭିଡ଼ିଓ ହଉନି, କିନ୍ତୁ ଷ୍ଟୋରେଜ ନାହିଁ, ପଳେଇଲା।
ମିଲ୍କ ମେଡ୍
ଦେଖନ୍ତୁ, ଏଇଠି କେତେ ଭିଡ଼ ହେଇଛି। ସମସ୍ତେ କ୍ଷୀରି ଖାଇବେ ବୋଲି ଜଗି ବସିଛନ୍ତି। ଅଲରେଡ଼ି ଆମର କ୍ଷୀରି ହେଇସାରିଲାଣି। ପ୍ରତୀକ୍ଷା ତ ତାତିଗଲାଣି, ଖାଇସାରିଲେଣି ସେ, ଖାଇସାରିଲାଣି। ହଁ, ତ ସେ ମିଠା ପାଗଳ ଝିଅଟା ଆଉ କିଛି ଦିନ ପରେ ବାହା ହେବେ। ଦେଖ, ଠକ ମାନେ ବହୁତ ଠକ। କିଛି ଗୋଟେ କରୁନାହାନ୍ତି। ଗୋଟେ ବଡ଼ ଝିଅ ହେଇଛନ୍ତି, କିଛି ଦାୟିତ୍ୱ ନାହିଁ ଗୋଟେ ତାଙ୍କର। ଆଉ କେବେ ଜାଣିବ? ଆଉ 2 ମାସରେ ବାହାଘର ତୁମର।
2 ମାସ ପରେ?
ହଁ।
ତୁମେ ଜାଣିଛ?
ହଁ, ମୁଁ ଜାଣିଛି, ମୁଁ ଠିକ କରିଦେଇଛି।
ଏ ପାଇଁ ତ କ୍ଷୀରି ହଉଛି।
ହଁ।
ବେଶୀ ପାଣି ହେଇଗଲା। ନା, ଏଇଟା ବ୍ଲଗର ପ୍ରୋସେସ।
କିସମିସ ତ ପଡ଼ିଗଲା, ଆଉ କିସ ପଡ଼ିବ? ଆଉ କିଛି ପଡ଼ିବନି?
କିଛି ପଡ଼ିବନି।
ଦି ଜଣଙ୍କ ମିସିଂରେ ପଇସା ବଳିଥିବାରୁ ସେଥିପାଇଁ ଆମର କ୍ଷୀରି କରାହେଲା ନା। ଆଉ କି କି ଦବ?
ଆମର ହଉଛି ଫଟୋ ଉଠିବ ତଳେ।
ଏବେ ଆମର ଫାଇନାଲି ପ୍ରସ୍ତୁତ ହେଇଗଲା କ୍ଷୀରି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପାଏସ।
ସେଲଫିଟା ଉଠେଇ ଦିଅ ନା।
ହଁ।
ଟିକେ ପାଟି।
କ୍ଷୀରି ବହୁତ ଭଲ ହେଇଛି।
ହଁ, ଏବେ ଆମର ମାଉସୀ ପହଞ୍ଚି ଆସିଛନ୍ତି। ଆମର ତ କ୍ଷୀରି ପ୍ରସ୍ତୁତ ହେଇସାରିଛି। ମାଉସୀ, ତୁମେ କ୍ଷୀରି ଖାଇଲ? ଖାଅ ଟିକେ, କେମିତି ଟେଷ୍ଟ ହେଇଛି କୁହ। ଆଉ ମାଉସୀ ଏବେ ଆମର ଭାତ ରୋଷେଇ କରିଦେବେ। ଆମେ ତ କ୍ଷୀରି ରୋଷେଇ କରିସାରିଛୁ। ତାପରେ ଆଉ କ'ଣ କହିବି? ମାଉସୀ କିଛି କହିବ?
ମୁଁ କିସ କହିବି? ମୋ ହଷ୍ଟେଲ ଛୁଆମାନେ କ୍ଷୀରି କରିଛନ୍ ଆଉ ଝିଅମାନେ ମୁଁ ପିଉଛି ଆଉ।
ହଁ, ପିଅ, ପିଇକି କେମିତି
କ୍ଷୀରି ପରିକା ଲାଗୁଛି ନା ପାଏସ ପରିକା ଲାଗୁଛି?
ହଁ, ଯାହା ହଉ କରିକି ତ ଭଲ ହେଇଛି ନା ମାଉସୀ?
ନା ନା, ଭଲ ହେଇଛି।
ଏତିକି ହିଁ ଦରକାର।
ମୁଁ ବି କରିଛି, ମୁଁ ବି କରିଛି।
ମାଉସୀ, କେମିତି ହେଇଛି କୁହ ଆଉ ଥରେ।
କ୍ଷୀରି ବଢିଆ ହେଇଛି।
ବଢିଆ ହେଇଛି।
ପାଏସ ବଢିଆ ଲାଗୁଛି।
ହଉ।
ବାସ୍ ବାସ୍, ସେତିକି ହିଁ ଦରକାର, ଆଉ କିଛି ନାହିଁ।
ମାଉସୀ ଆମର ବଢିଆ ହେଇଛି କହିଲେ।
ମାଉସୀ କହିଲେ।
ସୁନ୍ଦର ସୁନ୍ଦର, ଅତି ସୁନ୍ଦର।
ତାହେଲେ ସମସ୍ତଙ୍କୁ ବଢିଆ ଲାଗିବ ନାଇଁ?
ଆମେ ପାଏସ ବନା ଏ ମାଉସୀଙ୍କ ପାଖରୁ ହିଁ ଶିଖିଛୁ।
ମାଉସୀ ଆମକୁ, ହଁ, ମତେ ତ ମୁଁ ତ ବହୁତ କିଛି କାମ ଜାଣିନଥିଲି। ତାପରେ ଏଇ ମାଉସୀ ହିଁ ମତେ ସବୁ କିଛି ଶିଖେଇ ଦେଇଛନ୍ତି। ସତରେ ବହୁତ କିଛି କାମ ଶିଖେଇ ଦେଇଛନ୍ତି।
ମାଉସୀଙ୍କ ପାଇଁ ଗୋଟେ ଲାଇକ୍,
ସବୁ କିଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।